ତାଠୁ ବେଶୀ ଦେବିନି। ଆଉ ଯେଉଁ ତା ବଦଳରେ ନୂଆ ନୂଆ ୟୁଟ୍ୟୁବର୍ ଅଛନ୍ତି, ଯେଉଁମାନେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ସେତିକି ଟାଇମ୍ଟା ଦେଲେ ମେ ବି ତାଙ୍କ କ୍ୟାରିୟର ଭଲ ହେଇପାରିବ। କାହିଁକିନା ମୁଁ ଯଦି ନ୍ୟୁଜ୍ ବାଲାଙ୍କୁ ଇଣ୍ଟରଭ୍ୟୁ ଦେଉଛି 40 ମିନିଟ୍ର, ତାକୁ କାଟିକି ସେମାନେ ଚାରିଟା କଣ୍ଟେଣ୍ଟ ବନେଇକି ଅପଲୋଡ଼ କରୁଛନ୍ତି, ଯାହା ଥ୍ରୁରେ କି ଏମିତି କଣ୍ଟେଣ୍ଟ ତ ଠିକ୍ ଅଛି, ମୁଁ ତ ବାଇଟ୍ ଠିକ୍ ହିଁ ଦିଏ, ଗୋଟେ 40 ମିନିଟ୍ର ଦେଇଥିଲି, ବଟ୍ ତାକୁ କାଟି କାଟିକି ଏମିତି ପ୍ରେଜେଣ୍ଟ କରୁଛନ୍ତି ଯେମିତିକି ଅଡ଼ିଏନ୍ସ ସାମ୍ନାରେ ମୋତେ ଟିକେ ମାନେ ଅଡ଼ିଏନ୍ସ ମାନେ ଖରାପ ଭାବୁଛନ୍ତି। ତ ନ୍ୟୁଜ୍ ବାଲାକୁ ମୁଁ ସପୋର୍ଟ କରୁଥିଲି, ବଟ୍ ୟା ପରେ ଏଇନା ମୁଁ ଯେଉଁ ଲୋକାଲ୍ ଛୋଟ ଛୋଟ ଆମର ୟୁଟ୍ୟୁବର୍ ଅଛନ୍ତି, ସେଇ ଟାଇମ୍କୁ ମୁଁ ସେମାନଙ୍କୁ ଦେବି, ଯାହା ଥ୍ରୁରେ ସେମାନେ ଦିନେ ମନେ ରଖିଥିବେ, ଲୋଵ ଭାଇ ପାଇଁ ଆମର କିଛିଟା ଉନ୍ନତି ହେଇଛି। ଧର 10 ଜଣକୁ ବି ହଉ, ତାଙ୍କ ଯେମିତି ଏଇନା 100 200 ଜଣ ଭିଡ଼ିଓ ବନେଇଛନ୍ତି, ତାଙ୍କ ଭିତରୁ ବହୁତ ସାରା ୟୁଟ୍ୟୁବର୍ ଆପଣ ଦେଖିଥିବେ, ବହୁତ ଭଲ ହିଁ ତାଙ୍କର ଭ୍ୟୁ ଯାଉଛି। ତ ସେମାନେ ଖୁସି ହେବେ, ଦିନେ ମନେ ରଖିବେ। ବଟ୍ ଯେଉଁ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ତାଙ୍କ ପାଖକୁ ପ୍ରମୋସନ୍ କଲେ କିଛି ଲାଭ ନାହିଁ। ତ ମୁଁ ଟିକେ ଭୁଲ ବାଟରେ ପଳେଇ ଯାଇଥିଲି, ମୋତେ କ୍ଷମା କରିଦିଅ। ତ ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲୋଵ ହାଁସଦା ଆଉ ମୁଁ ଆଜି ବାରିପଦା ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି, ମୋର ଆଜି 3 ଲକ୍ଷ ସବସ୍କ୍ରାଇବର ହେଇଛନ୍ତି, ଆମ 3 ଲକ୍ଷ ଫ୍ୟାମିଲି ହେଇଛନ୍ତି। ତ ଗୋଟେ ହାତରେ ତ କ୍ୟାମେରା ଯୋଡ଼ିଛି, କିନ୍ତୁ ଗୋଟେ ହାତରେ ମୁଁ ଆପଣଙ୍କୁ thank you କହୁଛି, ନମସ୍କାର କରୁଛି। ଆଉ କାଲି ଆମେ ଇଣ୍ଡୋନେସିଆ ଯାଉଛେ। ବେଶୀ ଦିନ ମୁଁ ଏଠି ରହିବିନି, କାହିଁକିନା ଆପଣଙ୍କୁ ଏଠିକା କଣ୍ଟେଣ୍ଟ ମୋର ଯେଉଁ ମୋତେ ଯେଉଁଥିପାଇଁ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ସେଇ ଜିନିଷ ଗୁଡ଼ା ଦେଖିବା ଷ୍ଟାର୍ଟ କରିବି, ପୁଣି ଆଉ ଥରେ ଟ୍ରାଭେଲିଂ କରିବି। ପ୍ରଥମ ଥର ପାଇଁ ମୋ ଜୀବନରେ କେବେ ଗୀତ ଗାଇନି, ଆଜି ଗାଇବା ପାଇଁ ଯାଉଛି। ଲୋକଙ୍କ ଭଏସ୍ ଉପରେ ଭଏସ୍ ଓଭର କରୁଥିଲି। ତ I Hope ମୋ କୁହା କଣ୍ଟା ଆପଣଙ୍କୁ ପସନ୍ଦ ଲାଗିବ। କମେଣ୍ଟ ଦେଇକି ଯିବେ କେମିତି ଲାଗୁଛି। ମାଇକ୍ ଲଗେଇତେ ଭୁଲି ଯାଇଛି, ମୁଁ ସିଙ୍ଗର ହେବି। ସରି, ହେଡଫୋନ୍। ମୁଁ କ'ଣ କୋଉଠି? ହଉ, ଠିକ୍ ଅଛି, ଚାଲ। ହଁ, ଏଟା ଟିକେ ବାହାରକୁ କାଢ଼ିକି ଗାଉଛି, କାହିଁକିନା ମୋ ଭଏସଟା ମୋତେ ଶୁଭା ହେବା ଦରକାର। ହଉ।
ନେଇଯା ମତେ ତୋ ସାଥିରେ।